ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମା ପୁଅ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ଆଜି ତ ହେଉଛି ପ୍ରଥମାଷ୍ଟମୀ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ରିଷି ବାବୁଙ୍କୁ ଗାଧେଇ ପାଧେଇକି ତାଙ୍କୁ ଏଠି ସେ ମୋ ପାଖରେ ଟିକେ ଖରା ପାଉଛନ୍ତି। ଆଉ ଆଜି ଆମର ପ୍ରଥମାଷ୍ଟମୀ ତ ଆମର ଶାଶୁ ଘରେ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ରିଷି ପୋରୁହାଁ ହେଇନି, ନୂଆ ଡ୍ରେସ୍ ବି ପିନ୍ଧିବନି, ପିଠାପଣା କିଛି ଆମର ହେବନି। ଯେହେତୁ ନାହିଁ, ପୂର୍ବପୁରୁଷରୁ ତାଙ୍କର ନାହିଁ ବୋଧେ କି କ'ଣ, ସେଥିପାଇଁ ଆମର କରାହେଉନି ପ୍ରଥମାଷ୍ଟମୀ ଏଇଠି। ଆଉ ସେଥିପାଇଁ ମୁଁ କିଛି କରିନି। ଆଉ ଏବେ ତ ଆମେ ଜଣଙ୍କ ଘରକୁ ବାହାରିଛୁ ଯିବୁ ବୋଲି। ଏବେ ଆମେ ଯିବୁ, ମା ପୁଅ ବାହାରି ଯାଇଛୁ। ଆଉ ମୁଁ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସେଠି ଏନ୍ଜୟ କରୁଛୁ ତାଙ୍କ ଘରେ। ହଁ, ଖେଳେନି କାହା ବଲ୍ କାହିଁ? ବଲ୍ କୋଉଟା? ରିଷି ତାର ଏଠି ଖେଳୁଛି, ମୁଁ ଏଠି ବସି ଯାଇଛି। ରୋଷେଇ ଚାଲିଛି, ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି। ବାବୁ ଏଇ ଏଠି ଆମର ଚାଲିଛି ରୋଷେଇ। ନିଉ ମୋ ପୁଅ ସାଙ୍ଗେ ଲାଗୁଛ, ପୁଅ ଲାଗୁଛି ନା? ନିଉକୁ ବାଡ଼େ, ତୋତେ ଫୋନ୍ ଧରେଇଦେବି। ଏଠି ଆମର କଷା ଚାଲିଛି, ଚିକେନ, ଦେଶୀ ଚିକେନ। ବାସ୍, ଭାତ ହେଇଯାଇଛି, ରୋଷେଇ ସରିନି। ହଉ ଚାଲେ ଆ ଦେଖିଆ ଭାତ ଦେଖେଇ ଦିଅ। ହଁ, ଦେଖେଇ ଦଉଛି। ଏଣ୍ଡୁରି ପିଠା ବି ଅଛି ଏଥିରେ। ଖୋଲିଥିଲେ ସିନା ଦେଖିଥାନ୍ତି। ଆଜି ପୋରୁହାଁ ଅଷ୍ଟମୀ, ଆମର ହବନି ବଟା କୁଟା କିଛି ହବନି ଆମର, ସେଥିପାଇଁକା। ଆ କାର୍ଟୁନ ଦେବି, ଲଗେଇଦେବି, ଦେଖିବୁ ଆ। ରିଷି ବାବା ତାର ଖେଳୁଛି ସେଇଠି। ରୋଷେଇ ଆମର ଚାଲିଛି ଏଇଠି। ଆଉ ସେଇଠି ଖେଳ ଚାଲିଛି। ରିଷି, ତମେ କୋଉଠିକି ଆସିଛ? ଧନ, ତମେ କୋଉଠିକି ଆସିଛ? ସେ କ'ଣ କହୁଛି? କ'ଣ ନ୍ୟୁ, କ'ଣ କହୁଛ? ଶୁଣ ନ୍ୟୁ, ତମେ କାନ୍ଦୁଛ ନା? କାଲି ଯେତେବେଳେ ସମସ୍ତେ ଭିଡ଼ିଓ ତମର ଦେଖିବେ, ତମକୁ ସମସ୍ତେ କହିବେ ଗନ୍ଦା ପିଲା। ଏଠି ରୋଷେଇ ଆମର ସରିଯାଇଛି। ନିଉକୁ ଏଠି ଖୁଆଇ ଦେଉଛନ୍ତି ସେ ଭାଇ, ଏଠି ବସିକି ଖାଉଛନ୍ତି। ରିଷି ବାବା ତାର ଏଠି ଫୋନ୍ ଦେଖୁଛି। ଆଉ ଆମର ରୋଷେଇବାସ ସବୁ ସରିଯାଇଛି। ସେ ଖୁଆଇ ସାରିଲା ପରେ ଆମେ ତାପରେ ଖାଇବୁ। ଏମିତି ସବୁ ମଜାମସ୍ତି ଟିକେ ଚାଲିଛି ଏଠି। ଟିକେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ସେଇଥିପାଇଁ ମୁଁ ଏଠି ଭଏସ୍ରେ ପକେଇ ଦେଇଛି। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଯାଇଥିଲି ତାଙ୍କ ଘରକୁ। ସେଠି ଆମେ ରୋଷେଇବାସ କରି ଖିଆପିଆ କରିଦେଲୁ, କିନ୍ତୁ ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଲାନି। ସେଥିପାଇଁ ଅଳ୍ପ ବହୁତ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏବେ ତ ରାତି ହେଇଗଲାଣି। ଆସିକିନା ଟିକେ ରେଷ୍ଟ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଉଠିଲି, ବହୁତ କାମ ଥିଲା। ସନ୍ଧ୍ୟା ଦେଲି, ତାପରେ ଘର ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେଲି, ସେଠୁ ଘର ପୋଛା ମାରିଲି, ସବୁ ବାସନ ଧୁଆ ଧୁଇ କଲି, ସବୁ କାମ ସାରିଲି। ସରିଲା ବେଳକୁ ରାତି ହେଇଗଲା। ଇଏ ରିଷି ବାବା ତାଙ୍କର ଏଠି ଟିଭି ଦେଖୁଛନ୍ତି। ମୋର ଏବେ ଟିକେ ଭାତ ବସିଯାଇଛି, ଆଉ ଟିକେ ଚିକେନ୍ କରାହେଇଛି। ଆଉ